ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୋର ଆଜି ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ମୋର ତ ସକାଳୁ ନିତ୍ୟକର୍ମ ସାରି ରେଡ଼ି ହୋଇଗଲି। ବର୍ତ୍ତମାନ ଚାଲନ୍ତୁ, ଅନ୍ୟମାନେ କ'ଣ ଆମ ଘରେ ସବୁ ହେଉଛି ବା କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା।
ଇଏ ବି ଆମ ଘରେ ଆଉ ଗୋଟିଏ ମେମ୍ବର। ଦେଖନ୍ତୁ, ଆପଣ ପିଞ୍ଜରା ଭିତରେ ଅଛି, ତାକୁ ଟିକେ ପିଞ୍ଜରା ଖୋଲିଦେଲା ବେଳକୁ ବାହାରକୁ ବାହାରି ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମାଙ୍କଡ଼ ଆମ ସାହିର ଜଣ ଘରକୁ ପଳେଇ ଆସିଛି। ତାକୁ କେତେ ଚାରି ଜଣ ମେମ୍ବର ଘରେ ଆଉଁସିଲା ବେଳକୁ ସେ କିଛି ବି ହଉନି।
ଘରେ ଚାରି ଦେଖୁନ, ଇଏ ଜଣେ, ୟା ପରେ ଆଉ ଦୁଇ ଜଣଙ୍କୁ ଦେଖେଇବି, ତାପରେ ଆଉ ଜଣଙ୍କୁ ଦେଖେଇବି।
ତାକୁ ଖାଇବାକୁ ଦିଆହଉଛି। ସେ ବର୍ତ୍ତମାନ ମନ ଖୁସି ଆନନ୍ଦରେ ପୁରା ଖାଉଛି।
ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଥିବେ, ଜମାରୁ ବନ୍ଦ କରିବେନି।
ଆଉ ଖାଇବୁ ସିଏ ଯୋଉଠି ମାନେ ସେଇଠି ପଳେଇ ଆସୁଛି। ଦେଖନ୍ତୁ କି
ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଚାରି ଜଣ ମେମ୍ବର କିଏ କିଏ, ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସହିତ ମୁଁ ସେୟାର କରିବି।
ଶୁ, ହଁ, ତୁ ଏଠିକି ତୁ ଏଠି ଶୁ, ଏଠି ଶୁ, ଶୁ ଏଠି ଶୁ, ଏଠି ଶୁ, ମୋଟୁ ଶୁ, ହଁ, ଶୁ, ପୁରା ଗୋଡ଼ ଭାଙ୍ଗି ଏଇ, ହଁ, ଗୋଡ଼ ଭାଙ୍ଗି ଶୁ, ଶୁ।
ଇଏ ବଡ଼ ମାନୁଛି, ସେଇଟା ବଦମାସି। ପାଖାପାଖି ଶୁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ସାର୍ ତାଙ୍କୁ ଆଣିକି ବିସ୍କୁଟ ଦଉଛନ୍ତି। ଆମ ମୁଟୁ ଏବଂ ନାଲୁ, ଇଏ ଆମ ଘରର ଦୁଇ ଜଣ ସଦସ୍ୟ।
ବସ, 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 ଖାଇବୁ।
ସେ କେମିତି କେଚ୍ ଦେଲା ଭଳିଆ କେମିତି ଖାଉଛନ୍ତି।
ବସ। ବସ। ସେଠି ବସ। ବସ।
ଆଉ ସାରଙ୍କ କଥା ବି ସମସ୍ତଙ୍କଠୁ ସାରଙ୍କ କଥା ବି ସେ
ମୁଟୁ, ବସ ଏଠି। ବସ ଦେନି।
ନାଲୁ, ବସ।
ବେଶୀ ମାନନ୍ତି।
ବସ।
ବସ।
ଦିଆଯିବ।
ସେଠି ବସ।
ଦି ଜଣ ଲେଖାଏଁ ବସ, ଦିଆଯିବ।
ବସ।
ହାତରେ ଦିଅନ୍ତୁନି ଦେଖିବା। ଆପଣ ଯଦି ହାତରେ ଦେଇଦେବେ, ଆଜି ମେଡିକାଲ ଯିବେ। ଆପଣ ତ ଠିକ୍ ସେ ଶୋଇପାରିବେନି। ଆଉ ଆପଣ କ'ଣ ବିସ୍କୁଟ ପ୍ୟାକେଟ୍ ନେଇ ଆସିଛନ୍ତି ନା?
ବ୍ରିଟାନିଆ ଖାଉଛୁ।
ବ୍ରିଟାନିଆ ଥିନ୍।
ରହିଥା, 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 ରହିଥା। ଶୁଣ, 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 ଏଠିକି ଆସ ଟୁଙ୍ଗୁରୁ, ଟିକେ ଆସ ଟୁଙ୍ଗୁରୁ। ଅଳ୍ପ ଅଳ୍ପ ଟିକେ କଲେ ମୁଁ ଭଏସ ଇଏ କରିଦେବି। ହଁ।
ଦେଖନ୍ତୁ, ଆମ ଘରେ କେତେ ବଡ଼ ଖଣ୍ଡା ମାଛ ଆଜି ରଖାଯାଇଛି। ବର୍ତ୍ତମାନ ଦେଇ ଆମର ମାଛ ବର୍ତ୍ତମାନ ଦେଇ ଆମର ଏଠି ସେ ମୁଁ ଯେଉଁ ଖଣ୍ଡା ମାଛଟି ଧରିଥିଲି, ବର୍ତ୍ତମାନ ସିଏ କାଟୁଛି। କାଟି ସାରିଲା ପରେ ଆମର ରୋଷେଇ ହେବ।
ବର୍ତ୍ତମାନ ପାଇଁ ହଳଦୀ ଲୁଣ ମାଛର ଗୋଳା ହେଇ ବର୍ତ୍ତମାନ ଭଜା ଚାଲିଛି।
ଆମର ମାଛ ଏଠି ହଳଦୀ ଲୁଣ ଗୋଳା ସରିକି ଭଜା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଭଜା ଚାଲିଛି। ବର୍ତ୍ତମାନ ଆମର ଏଠି ମାଛ ଭଜା ସରିଗଲା, ମାନେ ଖଣ୍ଡା ମାଛ। ଏଠି ଦେଶୀ ମାଛ ବି ଭଜା ଚାଲିଛି। ବର୍ତ୍ତମାନ ପାଇଁ ଖଣ୍ଡା ମାଛ ଝୋଳ ଆମର ତରକାରୀ ପୁରା ରେଡ଼ି ହୋଇଗଲାଣି। ଆଳୁ, ଟମାଟୋ, ଖଣ୍ଡା ମାଛ ବେସର ଦିଆ ହେଇକି ରୋଷେଇ ହେଇଛି। ନିଶ୍ଚିତ ତ ଭଲ ଲାଗିବ। ଖାଇସାରିଲା ପରେ ଟେଷ୍ଟ କେମିତି ହେଇଛି, ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ବର୍ତ୍ତମାନ ଏଠି ଆମ ଗଢ଼ିଆରେ ଧରା ହେଇଥିବା କଉ, ମାନେ ଦେଶୀ କଉ, ତାକୁ ଫ୍ରାଏ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଦେଖାଯାଉଛି। ତା ସହିତ ଏଠି ଆମର ଅଣ୍ଡା ଫ୍ରାଏ, କାରଣ ସାନ ଯା ପାଇଁ ଏଠି ଅଣ୍ଡା ରୋଷେଇ ହେଇଛି।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ।